ମେନ୍ ଇସ୍ୟୁ ରହିଥିଲା ଯେଉଁ ଫାଶୀ କାଠର, ଯେଉଁଟା ଆମର ରଥ ଚକ ନିର୍ମାଣ ଯେଉଁଟା ରହୁଛି, ସେଇଟା ପାଇଁ ଯେଉଁଟା ଆମର 72 ଖଣ୍ଡ ଦରକାର ପଡ଼ୁଛି, ସେଇଟାର ଯେମିତି ଆଭେଲେବିଲିଟି ଉପରେ RDC sir review କଲେ। ପ୍ଲସ୍ ଟୋଟାଲ୍ ଆମର ଯେଉଁ ରିକ୍ୱାରମେଣ୍ଟ ରହୁଛି, 865 ଆମର ଲଗ୍ସ ଦରକାର ପଡ଼ୁଛି। ଗତ ବର୍ଷର ଆମର 118ଟି ସରପ୍ଲସ୍ ଥିଲା। ସୋ 747, 747ରୁ 104ଟି ଲଗ୍ ଅଲରେଡ଼ି ଆମର, ଆପଣ ଜାଣିଛନ୍ତି, ଶ୍ରୀପଞ୍ଚମୀରେ ରଥକାଠ ପୂଜା ହୁଏ, ସେ ଅନୁସାରେ ତିନୋଟି ରଥକାଠ ସେଦିନ ପୂଜା ହେଇଥିଲା। ତ ତା ଆଗରୁ ଆମେ ଶ୍ରୀପଞ୍ଚମୀ ଆଗରୁ ପାଇଯାଇଥିଲୁ 104ଟି କାଠ ନୟାଗଡ଼ ଡିଭିଜନରୁ। ବାକି କାଠ ଯେଉଁଟା 747 ମାଇନସ୍ 104, ବାକି ଯେଉଁଟା ସେଇଟା ମଧ୍ୟ ଆଭେଲେବିଲିଟି ତାଙ୍କର ଲିଷ୍ଟ ଆଉଟ୍ ହେଇଯାଇଛି, କେଉଁ କେଉଁ ଡିଭିଜନରୁ ଆସିବ ସେଇ ଉପରେ ରିଭ୍ୟୁ କରୁଥିଲେ। ମେନଲି ଗୋଟା ନୟାଗଡ଼, ରେଢ଼ାଖୋଲ, ତାପରେ ଭୁବନେଶ୍ୱର ନର୍ଥ, ସାଉଥ, ଖୋର୍ଦ୍ଧା, ଏଇସବୁ ଡିଭିଜନରୁ, ବୌଦ୍ଧ, ଏଇସବୁ ଡିଭିଜନରୁ ଆସିବ। କାରଣ ଜେନେରାଲି ଗୋଟେ ଫାଶୀ କାଠ ତାର ଯେଉଁଟା ଗାର୍ଥ ଆମର ଦରକାର ରହୁଛି, 6 ଫୁଟ ଗାର୍ଥ ଯେଉଁଟା ରହୁଛି, ସେଇଟା ହେବା ପାଇଁ ପାଖାପାଖି ଗୋଟେ 50-60 ବର୍ଷ ଦରକାର, ସିଜନ୍ କାଠ ପୁରା ହେବା ଦରକାର। ତ ସେଥିପାଇଁ କେଉଁ କେଉଁ ଡିଭିଜନରେ ଯେଉଁଠି ସବୁ ଲଗା ହେଇଛି, ତାର ବର୍ତ୍ତମାନ 20 ବର୍ଷ ହେଇଛି। ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ ହେବାଠୁ ଏଇଟା ଓନ୍ଲି 20 ଇୟର୍ସ ହେଇଛି। ସୋ ବାକି ଫର୍ଦର ଯେଉଁଟା ନେକ୍ସଟ ଆମେ 30 ବର୍ଷ ପରେ ସେ କାଠ ପାଇବା, କିନ୍ତୁ ପେଣ୍ଡିଂ that ସେଇଟାର ଗୋଟେ ମ୍ୟାପିଂ ହେବ। ସେଇଟା ସାର୍ RCCFଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ଲସ୍ ସବୁ DFଙ୍କୁ ତାଙ୍କର ୱାର୍କଆଉଟ୍ କରିବା ପାଇଁ। ପ୍ଲସ୍ ଆମର ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁଟା ସବୁ ଆମର ଯେଉଁ ବିସାଇଡ୍ସ ଫାଶୀ, ଅସନ ରହୁଛି, ଧରୁଆ ରହୁଛି, ଧଉରା କାଠ, ଏସବୁ ପାଇଁ ଆପଣଙ୍କର ଯେଉଁଟା ଗ୍ରାମ୍ୟ ଜଙ୍ଗଲ ହେଲା, ଗୋଚର ଲ୍ୟାଣ୍ଡ ହେଲା, ଅନ୍ୟ ଯେଉଁଟା ରେଭିନ୍ୟୁ ଲ୍ୟାଣ୍ଡ, ସେଥିରେ କେତେ ରହିଛି, ଏଗୁଡ଼ା ସବୁ ଡିଟେଲ୍ସ ସେଟା ୱାର୍କଆଉଟ୍ ମଧ୍ୟ କରିବା ପାଇଁ କୁହାଗଲା।
ଯାହା ହଉ, ଏ ବର୍ଷ ପାଇଁ ଆମର କାଠ ଯୋଗାଡ଼ ହେଇସାରିଛି। 865 ଯେଉଁ ଲକ୍ସ କାଠ ଆମର ଦରକାର, ସେଥିରୁ ପ୍ରାୟତଃ ଆମେ ସମସ୍ତ କାଠ ଯୋଗାଡ଼ କରିଦେଇଛୁ। ଆଉ ମାନେ ଇଭିନ୍ ଅଧିକା କାଠ ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। କିନ୍ତୁ କେବଳ ଏ ବର୍ଷ ନାହିଁ, ପ୍ରତିବର୍ଷ କେମିତି ଆମେ ଏ କାଠ ସୁରୁଖୁରୁରେ ପାଇପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ସେ ବିଷୟରେ ମଧ୍ୟ ଆମେ ଗୋଟେ ଆମର RCCଙ୍କର ଲିଡରସିପ୍ ଗୋଟେ ଡାଟାବେସ୍ ତିଆରି କରିବୁ ଯେ ଆମର ଏଇ ଯେଉଁ ଫାଶୀ କାଠ ବା ଧଉରା କାଠ, ଯେଉଁଟାକି ଆମର ରଥ ପାଇଁ ଆବଶ୍ୟକତା ଅଛି, କିନ୍ତୁ ମାନେ ମିଳିବାର ଟିକେ କମ୍ ହେଉଛି, ସେଇଟା ଆମର ଓଡ଼ିଶାର କେଉଁ କେଉଁ DFO ଅଣ୍ଡରରେ କେତେ କେତେ କାଠ ଗଛ ଅଛି, ଆଉ ସେ ଗଛ ଗୁଡ଼ା କେତେ ବର୍ଷରେ କେତେ କେତେ କାଠ ଦେଇପାରିବ, କେବେ ତାର ଗ୍ରୋଥ୍ ହେବ, କେତେ ବର୍ଷରେ ଆମର ରଥ କାଠ ପାଇଁ ସେଇଟା ବ୍ୟବହାର ହେଇପାରିବ, ସେ ବିଷୟରେ ଗୋଟେ ଡାଟାବେସ୍ ତିଆରି କରିବେ।